କରୋନା ଚିକିତ୍ସା ପାଇଁ ଡେକ୍ସାମେଥାସୋନ ଔଷଧକୁ ମାନ୍ୟତା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗୁରୁତର ଏବଂ ଜଟିଳ ଅବସ୍ଥାରେ ଥିବା ଆକ୍ରାନ୍ତଙ୍କ ପାଇଁ ହେବ ବ୍ୟବହାର। ମନ୍ତ୍ରାଳୟ କହିଲା, ଅମ୍ଳଜାନ ଅଭାବ ଭୋଗୁଥିବା ରୋଗୀଙ୍କ ପାଇଁ ହେବ ସହାୟକ। ଗଞ୍ଜାମ ଧରାକୋଟରେ 3 ଜଣ ନୁହେଁ, ଜଣଙ୍କର ଯାଇଛି ଜୀବନ। ଟ୍ୱିଟ୍ ଯୋଗେ ସୂଚନା ଦେଲେ ଜିଲ୍ଲାପାଳ। କହିଲେ, 3 ମୃତ୍ୟୁ ନେଇ ହୋଇଛି ଗୁଜବ। ପୂର୍ବରୁ 3 ଦିନରେ 3 ଜଣଙ୍କର ମୃତ୍ୟୁ ନେଇ ସୂଚନା ଦେଇଥିଲେ ସରପଞ୍ଚ। ଆଜି ଚିହ୍ନଟ 170 ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରରେ ଅଛନ୍ତି 9 ଜଣ। ଶିଶିପୁର ସ୍ଥିତ ଲକ୍ଷ୍ମୀବଜାର ବସ୍ତିରୁ 4 ପଜିଟିଭ୍। ଘରୋଇ ହସ୍ପିଟାଲ ସହିତ ଲିଙ୍କରେ ଥିବା 3 ଆକ୍ରାନ୍ତ ଚିହ୍ନଟ। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 58 ପଜିଟିଭ୍। ଗାଁରୁ ସହର ମୁହାଁ ହେଲେ ପଙ୍ଗପାଳ ପଲ। ଗୁରୁଗ୍ରାମ ଏବଂ ଫରିଦାବାଦରେ ଘର ଅଫିସ ଭିତରକୁ ପଶି ଯାଉଛନ୍ତି ପଙ୍ଗପାଳ। ଦିଲ୍ଲୀ ବିମାନ ବନ୍ଦରରେ ଆଲର୍ଟ। 8ଟି ରାଜ୍ୟରେ ହାଇ ଆଲର୍ଟ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ରହସ୍ୟ ଖୋଲିବାକୁ ପୋଲିସର ତନାଘନା। ୟଶରାଜ ଫିଲ୍ମର କାଷ୍ଟିଂ ଡିରେକ୍ଟରଙ୍କୁ ବାନ୍ଦ୍ରା ପୋଲିସର ଜେରା। ଦାଖଲ ହେଲା ସମସ୍ତ ଫିଲ୍ମ କଣ୍ଟ୍ରାକ୍ଟର କପି। ଯୋଗଗୁରୁ ବାବା ରାମଦେବଙ୍କୁ ଔଷଧ ଅଡୁଆ। କରୋନା ପାଇଁ ଔଷଧ ବାହାର କରିଥିବାରୁ ଜୟପୁରରେ ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣନଙ୍କ ବିରୋଧରେ ମାମଲା। ତଥ୍ୟ ପ୍ରମାଣ ନଥାଇ ଲୋକଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗ। ସୀମାରେ ଉତ୍ତେଜନା କମାଇବା ପାଇଁ ଭାରତୀୟ ରାଷ୍ଟ୍ରଦୂତଙ୍କର କଡ଼ା ତାଗିଦ। ଏଲ୍ଏସିରୁ ପଛକୁ ହଟିବା ପାଇଁ କହିଲେ ବିକ୍ରମ ମିଶ୍ରି। ସେପଟେ ସାମ୍ନାକୁ ଆସିଲା ଚୀନକୁ ପ୍ରତିବାଦର ବାଜପେୟୀ ଫର୍ମୁଲା। 1965ରେ ଚୀନ ଦୂତାବାସରେ ଛାଡ଼ିଥିଲେ 800 ପିଢା। ଆଜି ହେରା ପଞ୍ଚମୀ। ନନ୍ଦିଘୋଷ ରଥ ଭାଙ୍ଗିବେ ଲକ୍ଷ୍ମୀ ଠାକୁରାଣୀ। ଶ୍ରୀମନ୍ଦିରରେ ଏକା ଛାଡ଼ି ଆସିଥିବାରୁ ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି ପଦ୍ମାଳୟା। ସେପଟେ 3 ରଥ ଦକ୍ଷିଣମୋଡ଼ ନେବା ପୂର୍ବରୁ କରାଗଲା ଯାଞ୍ଚ।